ନବୀନ ସରକାରରେ କିଛି କାହାର ଆବଶ୍ୟକ ନାହିଁ। ଖାଲି ହାଜରା ପକାଇବା ଅଛି ମନ୍ତ୍ରିମଣ୍ଡଳ, ହାଜରା ପକାଇବା ଅଛି ଚିଫ୍ ସେକ୍ରେଟାରୀ ଅନ୍ୟାନ୍ୟ ସେକ୍ରେଟାରୀ ପର୍ଯ୍ୟନ୍ତ। ନବୀନ ବାବୁ ପାଣ୍ଡିଆନ ଶାସନ ଚାଲିଛି, ଚାଲିବ, କିଛି ସେଥିରେ ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଗୋଟେ ଭଲ ସ୍ପିକର ଆରୁଖ, ଭଲ ଲୋକ, ଭାରି ଭଦ୍ର ଲୋକ, ଗୋଟେ ସ୍ପିକର ଥିଲା, ଆଉ ବର୍ଷଟା ରହିଥାନ୍ତା। ସେ ଇଏ ଆମର ପାତ୍ର ଗଲେ ବୋଲି ସିନା ଇଏ ହେଲେ। ଆଉ ମୁଁ ଯାହା ଦେଖୁଛି, ଗଞ୍ଜାମ ତାକୁ ଡିଷ୍ଟର୍ବ ହେଇଗଲାଣି। ତେଣୁ ଗଞ୍ଜାମ ଜିଲ୍ଲାରେ ତାକୁ ବାଗେଇବା ପାଇଁ ଆରୁଖକୁ ମନ୍ତ୍ରୀ ଦେବେ, ତାଙ୍କୁ ଦିଆଯାଇଛି। ପୁରୀ ଅବସ୍ଥା ଶୋଚନୀୟ। ତେଣୁ ସେ ଚିନ୍ତା କରୁଛନ୍ତି
ତାଙ୍କର ସଂଗଠନ କେମିତି ହବ ସେଥିପାଇଁ ଆଗ।
ସଂଗଠନକୁ ସୁଦୃଢ଼ କରିବା ପାଇଁ 2024 ପାଇଁ ତାଙ୍କର ଯୋଜନା, ତାଙ୍କ କାର୍ଯ୍ୟକ୍ରମ, ସେ ସେଇ ଅନୁସାରେ ସରକାରକୁ କଳକୁ ବ୍ୟବହାର ଲଗେଇ ଲାଗି ପଡ଼ିଛନ୍ତି।
ସରକାରୀ କଳ ଯାହା
ତାଙ୍କ ଦରକାରୀ ସହିତ ସ୍ଥିର ହେଉଛନ୍ତି ନବୀନ ବାବୁ। ସେ ପରା ଖାଲି କହିଛନ୍ତି, ଦି ମୁଣ୍ଡ ମୋର ନୁହଁ, ମୋର ଗୋଟିଏ ମୁଣ୍ଡ। ସେ କହିଦେଇଛନ୍ତି, ମୁଁ ଦି ମୁଣ୍ଡିଆ ନୁହଁ, ମୋର ଗୋଟିଏ ମୁଣ୍ଡ। କେବଳ ଥଇଥାନ ଯୋଜନା ଇଏ। ଆରୁଖ ଜଣେ ଭଲ ମନ୍ତ୍ରୀ, ଜଣେ ଭଲ ବାଚସ୍ପତି, ଭଲ ମନ୍ତ୍ରୀ ଥିଲେ। ଗଞ୍ଜାମ ତାଙ୍କର ଡିଷ୍ଟର୍ବ ହେଇଗଲାଣି। ତେଣୁ ଗଞ୍ଜାମକୁ ସୁଧାରିବ କିଏ? ସୂର୍ଯ୍ୟପ୍ରତାପ ଆଉଟ୍ ଅଫ୍ ଅର୍ଡର। ତେଣୁ ତାକୁ ଫିଟ୍ କରାହଉଛି। କିଛି ସେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁ ନିର୍ଭର କରେ। କୋଉ ମନ୍ତ୍ରୀର ଆବଶ୍ୟକ ନାହିଁ, କୋଉ ସେକ୍ରେଟାରୀର ଦରକାର ନାହିଁ। ସେଡ଼େ ନବୀନ ପଟ୍ଟନାୟକ, ଇଆଡ଼େ ପାଣ୍ଡିଆନ, ସରକାର ଚାଲ। ଏଇ ଦେଖ, ପାଣ୍ଡିଆନ ଯାଉଛନ୍ତି ଯୋଉ ମନ୍ଦିରକୁ, ଏଇ 8 କୋଟି ଅର୍ଡରଟା ପଛପଟେ ବାହାରି ଯାଉଛି। ନା ମୁଖ୍ୟମନ୍ତ୍ରୀ, ନା ଫାଇନାନ୍ସ ସେକ୍ରେଟାରୀ, ନା କାହାର। ଯାହା ହଉ ହେଇଯାଉ, ପୁଳେ କାମ, ଲୋକଙ୍କ କାମ ହେଇଯାଉ। ଏ ଗୋପବନ୍ଧୁଙ୍କର ଘରକୁ ସଜାଡ଼ିବା, ଏକ 12 କୋଟି ଗଲା ପଛପଟେ ହେଇଯାଉ। ପୁରୀର ଡେଭଲପମେଣ୍ଟ, ଠାକୁର ଠାକୁରାଣୀ ମାନଙ୍କର ଡେଭଲପମେଣ୍ଟ ପୁରା ହେଇଯାଉଛି, ହେଇଯାଉ, ହେଇଯାଉ।